ପରିଶ୍ରମ ତ ସବୁ ଜିନିଷ ପାଇଁ କରିବାକୁ ପଡ଼େ। ଆଉ ଯେହେତୁ ଏଇଟା ରଜ ଉତ୍ସବ, ଆମେ କମର୍ସିଆଲକୁ ନେଇକି, ଆମର ଫେଷ୍ଟିଭାଲକୁ ନେଇକି ଦୁଇଟାକୁ କମ୍ବିନେସନ୍ ଯେତେବେଳେ କରିଛୁ, କଷ୍ଟ ତ ହେଇଥିବ ଆମକୁ। ଆମର ସାର୍ ମ୍ୟାଡ଼ାମ୍ ଆମକୁ ବହୁତ ହେଲ୍ପ କରିଛନ୍ତି ଏଥିପାଇଁ, ତ ସେଥିପାଇଁ ଆମେ ତାଙ୍କୁ thank you କହିବୁ। ଆଣ୍ଡ କଷ୍ଟ ଯେଉଁମାନେ ବି ଆସିଲେ, ଆମକୁ ଏଇଟା ଗୋଟେ ସକ୍ସେସ୍ ଇଭେଣ୍ଟ କରେଇଲେ, ତାଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କଲୁ, କାରଣ ଏଇଠି ହିଁ ଆମର ରଜ ଦୋଳି, ଏଇଠି ଆମର ପୋଡ଼ ପିଠା, ଏଇଠି ହିଁ ଆମର ନୂଆ ଡ୍ରେସ୍। ଆମେ ଏଇଠୁ ବି ନୂଆ ଡ୍ରେସ୍ ନେଲୁ, ଏଇଠୁ ଦୋଳି ଖେଳିଲୁ, ଏଇଠି ପିଠା ଖାଇଲୁ। ତାପରେ ବି ଆମେ ବହୁତ ଏନ୍ଜୟ କଲୁ। କାମ ସହିତ ଏନ୍ଜୟ ଯେଉଁ କୁହନ୍ତି, ଆମେ ବହୁତ ଏନ୍ଜୟ କଲୁ। ଆପଣମାନେ ତ ବହୁତ ଏନ୍ଜୟ କଲେ ଆଣ୍ଡ ଆମକୁ ବହୁତ ସପୋର୍ଟ କଲେ, ସେଥିପାଇଁ thank you so much.
ବହୁତ ସ୍ପେଶାଲ ଆମର କ୍ଷୀର ପୋଡ଼ ପିଠା ଆଉ ଗୁଡ଼ ପୋଡ଼ ପିଠା ଆଉ ଚନ୍ଦ୍ରକାନ୍ତି ହେବ କ୍ଷୀର ଆଉ ଆମର କାକରା, ଛଣା ମଣ୍ଡା, ଆରିସା। ଭଲ ଲାଗୁଛି, ବହୁତ ଗୁଡ୍। ଆଉ ଆସୁଛନ୍ତି, ଭଲ ଖାଉଛନ୍ତି। ଆଉ ମୋର ସ୍ପେଶାଲ ଏଠି ଭଲ ହେଉଛି, ସ୍ପେଶାଲ ଆମର କ୍ଷୀର ପୋଡ଼ ପିଠାଟା। ଆଉ ଖୁସି ବି ଲାଗୁଛି, ମାନେ ପ୍ରତିବର୍ଷ ଏମିତି ଇଭେଣ୍ଟ ହଉ, ଭଲ ଲାଗେ। ଆଉ ଏମିତିରେ ବି ଆମର ବହୁତ ସାରା ଆଉଟଲେଟ୍ ଅଛି, ବହୁତ ଜାଗା ଲାଗିଛି। ଆଉ ମୁଁ ଏଇ ଜାଗାକୁ ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ଷ୍ଟଲ୍ ପଡ଼ିବ ଆଉ ଆଶା ବି ଅଛି ପଡ଼ୁଥାଉ ଏମିତି ସବୁବେଳେ ବି। ଆଉ ଆଜି ଟିକେ ଲାଷ୍ଟ ଡେଟା, ଆଉ କେତେ ଦିନ ହେଲେ ଖୁସି ଲାଗନ୍ତା। କାହିଁକି ଖୁସି ଲାଗୁଛି, ଏଠି ପ୍ରୋଗ୍ରାମ୍ ଭଲ ପ୍ରୋଗ୍ରାମ୍ ଅଛି, ନାଚ ଗୀତ ହେଉଛି ଆଉ ବହୁତ ଏଣ୍ଟରଟେନମେଣ୍ଟ ଲାଗୁଛି।
ଆମେ ଚାହିଁଥିଲୁ କିଛି ଗୋଟେ ନୂଆ ଜିନିଷ ଭୁବନେଶ୍ୱର କରିବା ପାଇଁ, ଯେଉଁଟାକି ଗାଁ ଗହଳିରେ ଲୋକ ପାଉଛନ୍ତି, ଭୁବନେଶ୍ୱରରେ ଲୋକ ପାଇବେନି। ତାକୁ ଆମେ ସେ ଗାଁର ପରିବେଶଟାକୁ ଆଣିକି ଏଇ ଯେଉଁ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ତରଫରୁ ଯେଉଁ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର ଆଉ ରଜ ଉତ୍ସବ, ଯେଉଁ ଇଣ୍ଟରନ୍ୟାସନାଲ୍ ରଜ ଉତ୍ସବ ଏଥର ଫାର୍ଷ୍ଟ ଟାଇମ୍ କରାହେଇଛି, ବହୁତ ବଡ଼ ସକ୍ସେସ୍ ହେଇଛି, ଗ୍ରାଣ୍ଡ ସକ୍ସେସ୍। ଆଉ ଆ ଭିତରେ ଆମର ସମସ୍ତ ଅର୍ଗାନାଇଜେସନ୍ ଭାଇମାନେ ବି ବହୁତ ହେଲ୍ପ କରିଛନ୍ତି। ତା ଭିତରେ ସବୁଠୁ ୟୁନିକ୍ ହେଲା ଆମର ରଜ ଦୋଳି। ଯେଉଁମାନେ ଝିଅମାନେ ଆସିବେ, ରଜ ଖେଳିବେ, ପାନ ଖାଇବେ, ସବୁ ପୋଡ଼ପିଠା, ଏଠି ଗୋଟେ platform, everything is all here. ତ ଆପଣ ଯାହା ଚାହିଁବେ ଏଠି ତା ପାଇପାରିବେ। ଡ୍ରେସ୍ କିଣିପାରିବେ, ଆପଣଙ୍କ ଖେଳିପାରିବେ, ବୁଲିପାରିବେ, ପୋଡ଼ପିଠା ଖାଇପାରିବେ, ସବୁ ମଜାମସ୍ତି। ରଜ ଇଣ୍ଟରନ୍ୟାସନାଲ୍ ରଜ ଉତ୍ସବ ମାନେ ପୁରା ମଜାମସ୍ତିର ପୁରା ମାହୋଲ କ୍ରିଏଟ୍ କରାହେଇଛି, ଯାହାତୁ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ଏତେ ବଡ଼ ଆୟୋଜନ କରିକି ଆଜି ଓଡ଼ିଶା ଭୁବନେଶ୍ୱରବାସୀଙ୍କୁ ବଡ଼ ଇଭେଣ୍ଟ ଗୋଟେ ଦେଇଛନ୍ତି।